ଖୋର୍ଦ୍ଧା ଅଟ୍ରି ଗାଁରେ ଦୁଃଖଦ ଘଟଣା। ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଷଣ୍ଢପୁର କିସ୍ କଲେଜ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା କାର୍। ଘଟଣାସ୍ଥଳରେ ଦାଦାପୁତ୍ର ମୃତ। ଏବଂ ଗ୍ରାହକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ନିରାଶ ବାଣୀ। ନିକଟରେ କମିବ ନାହିଁ ପେଟ୍ରୋଲ ଓ ଡିଜେଲ ଦର। ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ସଦର ଅନ୍ତର୍ଗତ ଶଶିଭୂଷଣ ମେମୋରିଆଲ ହସ୍ପିଟାଲର ବଡ଼ ସଫଳତା। ପ୍ରାୟ 11 ଘଣ୍ଟା ଅସ୍ତ୍ରୋପଚାର କରାଯିବା ପରେ ଏକ କଟା ହାତକୁ ଯୋଡ଼ିବାରେ ସଫଳ ହୋଇଛନ୍ତି ଡାକ୍ତର। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା କାଳୁପଡ଼ାର ଲୋକନାଥ ସାହୁ ନାମକ ବ୍ୟକ୍ତି ଏକ ଅଟାକଳରେ କାର୍ଯ୍ୟ କରୁଥିବା ସମୟରେ ତାଙ୍କର ଗୋଟିଏ ହାତ ଅଟାକଳ ମଧ୍ୟରେ ପଶି ଯାଇଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଗୋପାଳପୁର ଶଶିଭୂଷଣ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କ ହାତକୁ ଅପରେସନ କରିବାକୁ ପଡ଼ିଥିଲା। ତେବେ ଏହି ଅପରେସନରେ ଡାକ୍ତର ବିଭୂତି ନାୟକ ଏବଂ ଅନ୍ୟ ସହଯୋଗୀମାନେ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ହାଜତ ବାହାରେ ମୃତ୍ୟୁବରଣ କରିଥିବା ଅଭିଯୁକ୍ତ ଯୁବକ ଅବିନାଶ ପାଇଟାଲଙ୍କ ପରିବାର ଲୋକେ ଆଜି ଚତୁର୍ଥ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ରାଜ୍ୟ କଂଗ୍ରେସର 6 ଜଣିଆ ଟିମ୍ ଆସି ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହ ତୁରନ୍ତ ସମ୍ପୃକ୍ତ ଆଇଆଇସି ଶ୍ୟାମଘନ ବେହେରାଙ୍କୁ ଗିରଫ କରାଯିବା ସହ ମୃତକଙ୍କ ପରିବାରକୁ 20 ଲକ୍ଷ କ୍ଷତିପୂରଣ ଦାବି କରିଛନ୍ତି। ସରକାର ଘଟଣାର ଅନୁଧ୍ୟାନ କରି ଯଦି ପଦକ୍ଷେପ ନ ନିଅନ୍ତି, ତେବେ ରାଜ୍ୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିବେ ବୋଲି ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସ ନେତା ଧରଣୀଧର ନାୟକ ଚେତାବନୀ ଦେଇଛନ୍ତି।
ଆମେ ଯାଇଥିଲୁ, ସେ ଆମକୁ କହିଲେ ଯେ ଆମକୁ ଦେଖି କହିଲେ, ତମେ ନ୍ୟାୟ ମିଳିବ ତମକୁ ବି, ଯେମିତି ପୁଲିସ କରିଛି 302 ଦଫା, ତମକୁ ନିଶ୍ଚୟ ନ୍ୟାୟ ମିଳିବ।
ଆମର ଦୃଢ଼ ମତ ଏବଂ ସ୍ପଷ୍ଟ ମତ ଯେ ଇଏ ହେଉଛି ଏକ ହତ୍ୟା, ଆତ୍ମହତ୍ୟା ନୁହେଁ। ଆତ୍ମହତ୍ୟା ଆଳରେ ହତ୍ୟାକୁ ଘୋଡ଼େଇବା ପାଇଁ ଚେଷ୍ଟା ହେଉଛି, ଅତ୍ୟନ୍ତ ନିନ୍ଦନୀୟ। ଥାନା ଅଫିସର ହେଉଛନ୍ତି ପ୍ରଧାନ ଅପରାଧୀ, ତାଙ୍କର ଗିରଫ କରିବା ହେଉଛି ଆମର ମୁଖ୍ୟ ଦାବି। ଆମର ଦ୍ୱିତୀୟ ଦାବି ହେଲା ଯେ ତାଙ୍କୁ କ୍ଷତିପୂରଣ ଦିଆଯାଉ। ଦୁଇ ପ୍ରକାରର କ୍ଷତିପୂରଣ, ପରିବାରରୁ ଜଣକୁ ଚାକିରି ଏବଂ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଆମର ଶେଷ କଥା ହେଲା, ଯଦି ଏ ଦାବି ପୂରଣ ନ ହୁଏ, ସରକାର ଅଣଦେଖା କରନ୍ତି, ତାହେଲେ କଂଗ୍ରେସ ଏହା ବିରୁଦ୍ଧରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
ଆସିବା ସମ୍ପୂର୍ଣ୍ଣ ଖବରକୁ। ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଟ୍ରି ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ଦୁଇ ଜଣ ହେଲେ ଅଲିସା ବେହେରା ଏବଂ ଶୁଭଲକ୍ଷ୍ମୀ ବେହେରା। ଆଈ ସହିତ ଦୁଇ ନାବାଳିକା ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିବା ସମୟରେ ଅସାବଧାନତା ଯୋଗୁଁ ଦୁହେଁ ପୋଖରୀରେ ବୁଡ଼ି ଯାଇଥିଲେ। ତେବେ ଆଈ ନାତୁଣୀ ଦୁହିଁଙ୍କୁ ବୁଡ଼ିଯିବାର ଦେଖି ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପରେ ଗ୍ରାମବାସୀଙ୍କ ସହାୟତାରେ ପିଲା ଦୁଇଟିକୁ ଉଦ୍ଧାର କରି ଚିକିତ୍ସା ପାଇଁ ଖୋର୍ଦ୍ଧା ମେଡିକାଲ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଜଗାମୁଣ୍ଡା ପୋଖରୀରେ ଗଜାନନଙ୍କ ବିସର୍ଜନ ବେଳେ ଜଣେ 6 ବର୍ଷର ନାବାଳକ ବୁଡ଼ି ତାର ମୃତ୍ୟୁ ହୋଇଛି। ମୃତକ ବାଳକ ଜଣକ ସ୍ଥାନୀୟ ବାସିନ୍ଦା ଜାଗିଲି ସାହୁଙ୍କ ପୁଅ ଶିଶିର ସାହୁ ବୋଲି ଜଣାପଡ଼ିଛି। ତେବେ ପିଲାଟି କିପରି ବୁଡ଼ିଲା ତା ରହସ୍ୟ ଘେରରେ ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ସେପଟେ ଗଣେଶ ପୂଜା ଦେଖି ଫେରିବା ବାଟରେ ଦାଦା ପୁତୁରାଙ୍କ ମୃତ୍ୟୁ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ସାଲିଆସାହି ଅଞ୍ଚଳର ନରେନ୍ଦ୍ର ଗୁରୁ ଏବଂ ଜିତୁ ଗୁରୁ ଏକ କାର୍ ଭଡ଼ା କରି ଜଟଣୀ ଗଣେଶ ପୂଜା ଦେଖିବାକୁ ଆସିଥିଲେ। ପୂଜା ଦେଖି ଫେରିବା ବାଟରେ ଷଣ୍ଢପୁର କିଟ୍ କଲେଜ ନିକଟରେ ଥିବା ପୋଲ ଉପରୁ କାର୍ଟି ଭାରସାମ୍ୟ ହରାଇ ପ୍ରାୟ 15 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ପାଣିରେ କାର୍ଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି କାର୍ଟିକୁ ପାଣିରୁ ଉଦ୍ଧାର କରିଥିଲେ। ପରେ କାର୍ରେ ଥିବା ଉଭୟଙ୍କ ମୃତଦେହକୁ ବାହାର କରି ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର ପଠାଇଥିଲେ। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ମୃତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ମୋଟେ ରାସ୍ତାର ଦୁଲକିବନ୍ଧ ଛକ ନିକଟରେ ଦୁର୍ଘଟଣା ଘଟିଛି। ତେବେ ଏକ ବୋଲେରୋ ବାଇକ୍କୁ ଧକ୍କା ଦେବା ଫଳରେ ଦୁଇ ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବିଜମରା ଗାଁର ପଦ୍ମନାଭ ରଣା ଏବଂ ବଡ଼କୁଟରୁ ଗାଁର ସାଇ ସୌରଭ ପଣ୍ଡା। ସୂଚନା ଅନୁଯାୟୀ, ଗତକାଲି ରାତିରେ ଦୁଇ ସାଙ୍ଗ ଭୋଜି ଖାଇ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ଏହି ସମୟରେ ହଠାତ୍ ଏକ ବୋଲେରୋ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପଦ୍ମନାଭଙ୍କର ମୃତ୍ୟୁ ହୋଇଥିବା ବେଳେ ସାଇଙ୍କୁ ମେଡିକାଲ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ବଜ୍ରାଘାତରେ ଦୁଇ ମୃତ। ଖୋର୍ଦ୍ଧା ଅଞ୍ଚଳରେ ଗତକାଲି ବଜ୍ରାଘାତ ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ମୃତକ ଦୁଇ ଜଣ ହେଲେ ସାରୁଆ ଗାଁର ପରମାନନ୍ଦ ଭୋଇ ଏବଂ କୁଞ୍ଜୁରୀ ଗାଁର ସଞ୍ଜୟ ନାୟକ। ସେହିପରି ଗୁରୁତରମାନେ ହେଲେ ଦିନେଶ ନାୟକ, ବବିତା ନାୟକ ଏବଂ ରମେଶ ସେଠୀ। ସେହିପରି ବଜ୍ରାଘାତରେ ଦୁଇ ବୃଦ୍ଧା ଗୁରୁତର। ଏଭଳି ଅଘଟଣ ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବଉଳପାଳ ଗାଁରେ। ଗୁରୁତରମାନେ ରଜନୀ ସାହୁ ଏବଂ କୌଶଲ୍ୟା ମହାପାତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସନ୍ଧ୍ୟା ସମୟରେ ବୃଦ୍ଧା ନିଜ ଘର ଦ୍ୱାରେ ବସିଥିବା ବେଳେ ବଜ୍ରାଘାତରେ ପ୍ରଚଣ୍ଡ ଶବ୍ଦରେ ପିଣ୍ଡା ତଳକୁ ଖସି ପଡ଼ିଥିଲେ। ତେବେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପରିବାର ଲୋକେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅନ୍ତର୍ଗତ ପେରୁପାଗୁ ଗାଁର ମିତା ଶବରଙ୍କ ପ୍ରଥମ ଅସ୍ତ୍ରୋପଚାର କଟକ ବଡ଼ ମେଡିକାଲରେ କରାଯାଇଛି। ପ୍ରଥମେ ଅଗଷ୍ଟ 5 ତାରିଖ ଦିନ ଚିକିତ୍ସା ପାଇଁ ମିତାଙ୍କୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସହାୟତାରେ କଟକ ପହଞ୍ଚାଯାଇଥିଲା। ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ପରେ ଆଜି ମିତା ଶବରଙ୍କ ପ୍ରଥମ ଅସ୍ତ୍ରୋପଚାର କରାଯିବା ନେଇ ଏସ୍ସିବି ମେଡିକାଲର 5 ଜଣିଆ ଡାକ୍ତରୀ ଟିମ୍ ସୂଚନା ଦେଇଛନ୍ତି। ସେପଟେ ମିତାଙ୍କ ଆଶୁ ଆରୋଗ୍ୟ କାମନା କରି ପଦ୍ମପୁର ଯୁବ ଗୋଷ୍ଠୀ ଏବଂ ଧବଳେଶ୍ୱର ବୋଲବମ ସଂଘ ପକ୍ଷରୁ ସ୍ଥାନୀୟ ଧବଳେଶ୍ୱର ଶୈବପୀଠରେ ଜଳାଭିଷେକ କରାଯାଇଛି।
ଆମେ ସମସ୍ତେ କାଉଡ଼ିଆ ଭାଇ ମନସ୍କାମନା କରୁଛୁ। ଦୀର୍ଘ ମାସେ ହେଲା ମିତା ଭଉଣୀ ଆମର କଟକରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଆଜି ତାଙ୍କର ଅପରେସନ୍ ଦିନ। ସିଏ କେମିତି ଅପରେସନ୍ ହେଇ ଭଲ ଭାବରେ ତାଙ୍କ ଗାଁ, ନିଜ ଗାଁକୁ, ଭିଟାମାଟିକୁ ସେ ଫେରି ଆସିବ ବୋଲି ଆମେ ବୋଲବମ୍ ସଂଘରୁ ସମସ୍ତେ କାଉଡ଼ିଆ ଜଳାଭିଷେକ ଧବଳେଶ୍ୱର ମନ୍ଦିରରେ ଜଳାଭିଷେକ କଲୁ।
ନଦୀରେ ଭାସିଯାଇ ଯୁବକଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା 2 ନମ୍ବର ଖଜୁରୀ ନାଳର କଟିପଡ଼ିରେ ଥିବା ଖଡ଼ଗି ନଦୀରେ ଜଣେ ଯୁବକ ଭାସିଯାଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତକ ଯୁବକ ଜଣକ ହେଲେ କାପୁ ଦିଗାଲ ଏବଂ ତାଙ୍କ ବୟସ 33 ବର୍ଷ ବୋଲି ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଏହି ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ କାଉନସିଲର ସସ୍ମିତା ବେହେରା ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଜଣାପଡ଼ିଛି।
ଯେଉଁ ବଡ଼ପାଡ଼ି ଗ୍ରାମର ଗୋଟେ ବୟସ୍କ ଯୁବକଟେ, ବୟସ 35 ବର୍ଷ, ଆଉ ତାଙ୍କେ ନଦୀରେ ଗାଧୋଉଥିବା ସମୟରେ ବୁଡ଼ିଯିବାର ଖବର ମିଳିଲା। ତ ସାଙ୍ଗେ ସାଙ୍ଗେ ଆମେ ଆମର ଫାୟାର ଷ୍ଟେସନକୁ କଲ୍ କରିଥିଲୁ ଆଉ ସେମାନଙ୍କୁ ଜଣେଇକି ଡାକିଲୁ, ସାଙ୍ଗେ ସାଙ୍ଗେ ଆସନ୍ତୁ କିଛି ସାହାଯ୍ୟ କରିବା ପାଇଁ ବୋଲି। ଆଉ ଆମେ ଗ୍ରାମର ସବୁ ଯୁବକମାନେ ବି ଆସିଛନ୍ତି, ସେମାନଙ୍କ ସହ ସାହାଯ୍ୟ ବି କରୁଛନ୍ତି ଆଉ ତାଙ୍କର ବଡ଼ିଟାକୁ ଆମେ ଉଦ୍ଧାର କରିବା ପାଇଁ ଜାରି ଚେଷ୍ଟା କରୁଛୁ ଆଉ।
ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ବାଲୁଙ୍ଗା ସରକାରୀ ମେଡିକାଲରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଖୁଣ୍ଟପାଲି ଗାଁର ଜଣେ ଯୁବକ ନିଜ ଘରେ ବିଦ୍ୟୁତ୍ ତାର ମରାମତି କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଆହତ ହୋଇଛନ୍ତି। ଆହତ ଯୁବକ ଜଣକ ହେଲେ ପ୍ରଶାନ୍ତ ସାହୁ। ଦୁର୍ଘଟଣା ପରେ ପରିବାର ଲୋକେ ପ୍ରଶାନ୍ତଙ୍କୁ ଆହତ ଅବସ୍ଥାରେ ବାଲୁଗାଁ ସରକାରୀ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ଯୁବକ ଜଣକ ବଞ୍ଚିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ଉପସ୍ଥିତ ଲୋକେ ଉତ୍ତ୍ୟକ୍ତ ହୋଇ ଡାକ୍ତରଙ୍କୁ ମାଡ଼ ମାରିବା ସହ ମେଡିକାଲରେ ଭଙ୍ଗାରୁଜା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ପ୍ରଶାନ୍ତଙ୍କୁ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରିଛି। କମିବନି ପେଟ୍ରୋଲ ଏବଂ ଡିଜେଲ ଦର, ଏଭଳି ସଂକେତ ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ବର୍ତ୍ତମାନ ପାଇଁ ପେଟ୍ରୋଲ ଏବଂ ଡିଜେଲ ଦର କମିବନି ବୋଲି ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ସମୀକ୍ଷା ବୈଠକ ପରେ ଅରୁଣ ଜେଟଲୀ ଏହା ସଂକେତ ଦେଇଛନ୍ତି। ଗତକାଲି ବିଭିନ୍ନ ଅର୍ଥନୈତିକ ପ୍ରସଙ୍ଗରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସମୀକ୍ଷା ପରେ ଅର୍ଥମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ଅର୍ଥ ବ୍ୟବସ୍ଥା ନେଇ ପ୍ରଧାନମନ୍ତ୍ରୀ ସନ୍ତୁଷ୍ଟ ଅଛନ୍ତି। ଗତବର୍ଷ ଅପେକ୍ଷା ଟ୍ୟାକ୍ସ ରେଭେନ୍ୟୁ ଭଲ ରହିବ। କିନ୍ତୁ ବୈଠକରେ ତେଲ ଦର ସମ୍ପର୍କରେ ଆଦୌ ଚର୍ଚ୍ଚା ହୋଇନାହିଁ।
ବୋଲି ସେ କହିଛନ୍ତି। ଶୁକ୍ରବାର ଏବଂ ଶନିବାର ପ୍ରଧାନମନ୍ତ୍ରୀ ଅର୍ଥନୈତିକ ସମୀକ୍ଷା କରିଥିଲେ। ତେଲ ଦର ବୃଦ୍ଧି ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ବୈଠକରୁ ଦର କମିବା ଆଶା କରାଯାଉଥିଲା। ତେବେ ଏଭଳି କିଛି ହେବ ନାହିଁ ବୋଲି ବୈଠକ ପରେ ସ୍ପଷ୍ଟ ହୋଇଛି। କଳାହାଣ୍ଡି ଜିଲ୍ଲା ସର୍ଦ୍ଦାର ମେଡିକାଲ କଲେଜ ମୁଖ୍ୟ ଏ ଜେନସେଲ ରାଜାଙ୍କୁ ମିଳିଲା ଅନ୍ତରୀଣ ଜାମିନ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ଏହି ଜାମିନ ମଞ୍ଜୁର କରାଯାଇଛି। ତେବେ ଗତ ଅଗଷ୍ଟ 3 ତାରିଖରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା ଦ୍ୱାରା ତାଙ୍କୁ ଗିରଫ କରାଯାଇଥିଲା। ଏହାପରେ ରାଜାଙ୍କୁ ଧର୍ମଗଡ଼ ଜେଲରେ ରଖାଯାଇଥିଲା। ତେବେ ଆଜି ତାଙ୍କୁ ସୁପ୍ରିମକୋର୍ଟ ଅନ୍ତରୀଣ ଭାବେ ଜାମିନ ପ୍ରଦାନ କରିଛନ୍ତି। ବାଲେଶ୍ୱର ବାଲିଆପାଳ ବ୍ଲକ ଇଡ୍କୋ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ 5 ଦଫା ଦାବି ନେଇ ବରିଷ୍ଠ ନାଗରିକ ପରିଷଦ ଏବଂ ସୂଚନା ଅଧିକାର ସଂଘର ଗଣଧାରଣା। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରୁଥିବା ବେଳେ ଏଥିରେ ଅନେକ ଅସୁବିଧାମାନ ରହିଛି। ସେହିପରି ଏଠାରେ କେବଳ ଜଣେ ମେଡିକାଲ ଅଫିସର ଏବଂ 3 ଜଣ ନର୍ସକୁ ନେଇ ଏହି ମେଡିକାଲ ଚାଲିଥିବା ବେଳେ ମେଡିକାଲ ଅଫିସର ଜଣକ ଘରୋଇ କ୍ଲିନିକରେ ବ୍ୟସ୍ତ ରହି ନିଜ ଇଚ୍ଛା ଅନୁଯାୟୀ ମେଡିକାଲକୁ ଯିବା ଆସିବା କରୁଥିବା ନେଇ ଅଭିଯୋଗ ହୋଇଛି, ଯାହାଫଳରେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏହା ସହ ଜରୁରୀକାଳୀନ ସେବା ସମୟରେ ଏଠାରେ ବିଜୁଳି ସମସ୍ୟା ଲାଗି ରହିଥିବାରୁ ଜେନେରେଟରର ସୁବିଧା ମଧ୍ୟ ଉପଲବ୍ଧ ନାହିଁ। ସେହିପରି ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ ନଥିବାରୁ ରୋଗୀମାନେ ବାଧ୍ୟ ହୋଇ ବାଲେଶ୍ୱର, କଟକ ଆଦି ମେଡିକାଲକୁ ସ୍ଥାନାନ୍ତର ହେଉଛନ୍ତି। ତେବେ ଯଥାଶୀଘ୍ର ଏହି ସମସ୍ତ ଦାବିଗୁଡ଼ିକୁ ପୂରଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଗୁରୁକୃପା ଟେକ୍ନିକାଲ ସ୍କୁଲ ପରିସରରେ ଗତକାଲି ଇଞ୍ଜିନିୟର୍ସ ଡେ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ଏଥିସହ କିଛି ଯୁବକ ଇଞ୍ଜିନିୟରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଏବଂ କିଶୋର ଚନ୍ଦ୍ର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ସମାଜରେ ଇଞ୍ଜିନିୟରମାନଙ୍କର ଅବଦାନ ଅତୁଳନୀୟ ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ଜଗତସିଂହପୁର ଜିଲ୍ଲାରେ ରାଜନୀତି ବେଶ୍ ସରଗରମ ଥିବାବେଳେ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ଜିଲ୍ଲା ବିଜେଡିର କାର୍ଯ୍ୟକାରୀ ସଭାପତି ଭାବେ ନୂଆ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ଘୋଷଣା ପରେ ଏରସମା ନିର୍ବାଚନୀ ମଣ୍ଡଳୀର ଶତାଧିକ ସମର୍ଥକ ଉତ୍ସବ ମନାଇ ସ୍ୱାଗତ ଜଣାଇଛନ୍ତି। ତେବେ ବିଧାୟକ ମଧ୍ୟ ଏହି ନୂଆ ଦାୟିତ୍ୱ ପାଇଁ ଖୁସି ପ୍ରକଟ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଥିସହ ଜିଲ୍ଲାରେ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବା ଲାଗି ପ୍ରଶାନ୍ତ କହିଛନ୍ତି। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ ଅନ୍ତର୍ଗତ ରିଙ୍ଗିପୁର ଗାଁରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଜଣକ ହେଲେ ଉକ୍ତ ଗାଁରେ ଜୟରାମ ସିଂ। ତେବେ ସେ ସକାଳେ ଶୌଚ ହେବା ପାଇଁ ଯାଇଥିବା ବେଳେ ତାଙ୍କୁ ଦୁଇଟି ଭାଲୁ ଏକା ସାଙ୍ଗରେ ଆକ୍ରମଣ କରିଥିଲେ। ଜୟରାମ ଚିତ୍କାର କରିବାରୁ ଗୋଟିଏ ଭାଲୁ ଛାଡ଼ି ପଳାଇଥିବା ବେଳେ ଅନ୍ୟ ଭାଲୁଟି ଆକ୍ରମଣ କରିଥିଲା। ତେବେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ପ୍ରଥମେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ିରେ ବିପଦ ବନ୍ଧୁ ପକ୍ଷରୁ ଆଶ୍ରମ ପିଲାଙ୍କୁ ଛତା ଏବଂ ମଶାରୀ ବଣ୍ଟନ କରାଯାଇଛି। ଏହି ଆଶ୍ରମରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଅସହାୟ ପିଲାମାନେ ରହିଥାନ୍ତି। ତେବେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଶାନ୍ତି ଆଶ୍ରମର ପରିଚାଳକ ମଧୁପ୍ରିୟା ଦାସ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସଂଗଠନର ସଭାପତି କୈଳାସ ସାହୁ, ସମ୍ପାଦକ ଅକ୍ଷୟ ଜେନା ଏବଂ କରୁଣାକର ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ପ୍ରତ୍ୟେକ ବର୍ଷ ଏହି ସଂଗଠନ ପବିତ୍ର ଗଣେଶ ପୂଜା ପାଳନ କରିବା ସହ ଏହି ଅବସରରେ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ କରିଥାନ୍ତି।
2002 ମସିହା ଠାରୁ ଏହି ଗଣେଶ ପୂଜା ଆରମ୍ଭ ହେଇଛି। ଏହି ଗଣେଶ ପୂଜା ଉପଲକ୍ଷେ ସେ ଗଣେଶ ପୂଜା ଦିନ 7 ଦିନ ଧରି ପାଳନ କରୁ। ଏ 7 ଦିନ ଅବସରରେ ଆମେ ବହୁତ ଗରିବ ଲୋକଙ୍କ, ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛୁ ଏବଂ ଛାତ୍ରଛାତ୍ରୀ ଯିଏ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଗରିବ ଲୋକଙ୍କର ସହାୟତା ଏବଂ ବିପଦ, ୟାର ହେଉଛି ବିପଦ ବନ୍ଧୁର ନାଁ ହେଉଛି ବିପଦର ବନ୍ଧୁ। ଯେକୌଣସି ଲୋକ ଜଣେ ବିପଦରେ ପଡ଼େ, ତାକୁ ଆମେ ନିଜେ ରକ୍ତ ଦେଉ, ଯାଇକି ସହଯୋଗ କରୁ ଏବଂ ମେଡ଼ିକାଲ ପର୍ଯ୍ୟନ୍ତ ନେଇଯାଉ, ତାଙ୍କୁ ରକ୍ତ ଦେଉ। ଏଭଳି କାର୍ଯ୍ୟକ୍ରମ ଆମର ଆଜି ପର୍ଯ୍ୟନ୍ତ ଚାଲି ଆସିଛି ଏବଂ ଆଗକୁ ଚାଲିବ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି।
ସୁବର୍ଣ୍ଣପୁର ଜିଲ୍ଲା ବରମୁଣ୍ଡା ଗାଁର ଆମ୍ବେଦକର କ୍ଲବ ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମିଟି ପକ୍ଷରୁ କୁନି କୁନି ପିଲାମାନଙ୍କ ମଧ୍ୟରେ ନାଚ ଗୀତ, ପୁଚି ଖେଳ ଏବଂ ବେଲୁନ ଖେଳ ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ କମିଟି ପକ୍ଷରୁ ପୁରସ୍କୃତ କରାଯାଇଛି। ଏଥିରେ କମିଟିର ସଭାପତି ଗଙ୍ଗାଧର ମହାନନ୍ଦ, ସମ୍ପାଦକ ଯୁଗେଶ୍ୱର ମହାନନ୍ଦଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ପ୍ରମୁଖ ଯୋଗ ଦେଇଥିଲେ। ଅଙ୍ଗନବାଡ଼ି ଗୃହ ନିର୍ମାଣକୁ ନେଇ କିଛି ମୁଷ୍ଟିମେୟ ଲୋକେ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ବିବାଦ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଅନ୍ନବୁନା ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ଅଙ୍ଗନବାଡ଼ି ନିର୍ମାଣ କରାଯିବାକୁ ଥିବା ଜାଗାରେ ଜଣେ ସ୍ୱାମୀ ସ୍ତ୍ରୀ ଜବରଦଖଲ କରିଥିଲେ। ଏନେଇ ଅଙ୍ଗନବାଡ଼ି କର୍ମୀ ଜଣକ ପ୍ରତିବାଦ କରିବାରୁ ଜବରଦଖଲ କରିଥିବା ଦମ୍ପତିଙ୍କ ସହ କିଛି ମୁଷ୍ଟିମେୟ ଲୋକେ ଅଙ୍ଗନବାଡ଼ି କର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଅଙ୍ଗନବାଡ଼ି କର୍ମୀ ଯୁବତୀଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ଟାଉନ ଥାନା ଆଇଆଇସି ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ନୂଆପଡ଼ା ଗାଁରେ ନୂଆଖାଇ ଉତ୍ସବକୁ ମହାସମାରୋହରେ ପାଳିତ କରାଯାଇଛି। ପ୍ରଥମେ ଗାଁର ଦେବତା ଏବଂ ଇଷ୍ଟ ଦେବତାଙ୍କଠାରେ ପୂଜାଅର୍ଚ୍ଚନା କରାଯିବା ସହିତ ଭୋଗ ଲଗାଇବା ପରେ ନୂଆଖାଇ କରାଯାଇଥିଲା। ଏହାପରେ ସନ୍ଧ୍ୟାରେ ଉକ୍ତ ଗାଁରେ ନୂଆଖାଇ ଭେଟଘାଟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ସାରଳା ପୀଠର ଦେବୀପୁତ୍ର ମୁରଲୀ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାମ୍ବାଦିକ ମନୋଜ କୁମାର ଜୈନ, ସରପଞ୍ଚ ଦୀପା ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ଉପପକ୍ଷ ମାଠିଆ ଫଟା, ଚିତ୍ରାଙ୍କନ, ନାଚଗୀତ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ବିଜୟୀ ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଅନୁଗୁଳ ଜିଲ୍ଲା ତାଳଚେରରେ ବିଜୁ ଯୁବ ବାହିନୀ ପକ୍ଷରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ବଲାଣ୍ଡା ଜଗନ୍ନାଥ କଳାକେନ୍ଦ୍ରଠାରେ ଏହି ପ୍ରଶିକ୍ଷଣ ଶିବିରକୁ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଜେନା ସଭାକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ଏବଂ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ଯୁବ ବାହିନୀ ଦ୍ୱାରା ସମ୍ଭବ ବୋଲି ମତ ଦେଇଥିଲେ। ତେବେ ସଭାରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
କର୍ମଶାଳା ଥିଲା, ଯେଉଁଠିକି ଆମର ବିଜୁ ଯୁବ ବାହିନୀର ଯେଉଁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ତା ସହିତ ବି ବିଭିନ୍ନ କାର୍ଯ୍ୟକ୍ରମକୁ କିପରି ଭାବରେ ସଫଳ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନଙ୍କ ସହିତ ଏବଂ ବିଭିନ୍ନ ସଦସ୍ୟମାନଙ୍କ ସହିତ ଆଲୋଚନା ହେଇଥିଲା।
ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। କଟକ ଶଶିଭୂଷଣ ମେମୋରିଆଲ ହସ୍ପିଟାଲକୁ ବଡ଼ ସଫଳତା। 11 ଘଣ୍ଟାର ଅସ୍ତ୍ରୋପଚାର ପରେ ଏକ କଟା ହାତକୁ ଯୋଡ଼ିଲେ ଡାକ୍ତର। ଅଟା କଳରେ ପଶି ହାତ କଟିଯାଇଥିବା ସୂଚନା। କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ହାଜତ ବାହାରେ ଅଭିଯୁକ୍ତ ମୃତ୍ୟୁ ଘଟଣା। ଚତୁର୍ଥ ଦିନରେ ପହଞ୍ଚିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି। ଖୋର୍ଦ୍ଧା ଅଟ୍ରି ଗାଁରେ ଦୁଃଖଦ ଘଟଣା। ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଷଣ୍ଢପୁର କିସ୍ କଲେଜ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା କାର। ଘଟଣାସ୍ଥଳରେ ଦାଦା ପୁତ୍ର ମୃତ। ଏବଂ ଗ୍ରାହକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ନିରାଶ ବାଣୀ। ନିକଟରେ କମିବ ନାହିଁ ପେଟ୍ରୋଲ ଓ ଡିଜେଲ ଦର। ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକା ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.kamyabtv.in। ନମସ୍କାର।